ଆଜି ରାଜ୍ୟରେ ଉପରମୁହାଁ କରୋନା ମିଟର। ରାଜ୍ୟରେ 11,607 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 4347, 18 ବର୍ଷରୁ କମ୍ 991। ସେପଟେ ଆଜି ରାଜ୍ୟରେ 6 ମୁଣ୍ଡ ନେଲା କରୋନା। କଟକ ଲିଙ୍କ ରୋଡ ଫ୍ଲାଏଓଭରରେ ଜଳିଗଲା ଚଳନ୍ତା କାର୍। ନିଆଁ ଲିଭାଇବା ପରେ କାରକୁ ଜବତ କଲା ମଧୁପାଟଣା ପୋଲିସ। ଅଳ୍ପକେ ବର୍ତ୍ତିଲେ 4 ଜଣଙ୍କ ସହ କାର୍ ଚାଳକ। ସେପଟେ ଗତ କିଛି ଦିନ ହେବ ସଂକ୍ରମଣ ଅଧିକ ରହୁଛି, କିଛି ସ୍ଥାନରେ ଅଧିକ ରହିବ ଆର୍ ଭ୍ୟାଲୁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସାମାନ୍ୟ ଲକ୍ଷଣ ଥିଲେ ଟେଷ୍ଟିଂ କରାଇ ନିଅନ୍ତୁ। ଟେଷ୍ଟିଂ ବଢ଼ାଇବା ନେଇ ବିଚାର ବିମର୍ଶ କରୁଛି ସ୍ୱାସ୍ଥ୍ୟ ବିଭାଗ। ଆଉ ଜିନୋମ୍ ସିକ୍ୱେନ୍ସିଂର ପଡ଼ିବନି ଆବଶ୍ୟକତା। ଓଡ଼ିଶା ଆସିଲା 30,000 ଓମିସିଓର କିଟ୍। ପ୍ରାଥମିକ ପର୍ଯ୍ୟାୟରେ କେବଳ 4 ସହର ବ୍ରହ୍ମପୁର, ରାଉରକେଲା, କଟକ, ଭୁବନେଶ୍ୱରରେ ହେବ ଏହାର ବ୍ୟବହାର। ପ୍ରଥମ ରାଜ୍ୟ ଭାବେ 5 ଲକ୍ଷ କିଟ୍ ପାଇଁ ଅର୍ଡର ଦେଇଥିଲା ଓଡ଼ିଶା। ସେପଟେ ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ରାଜ୍ୟରେ କମିଛି ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ତାପମାତ୍ରା। 13 ଜିଲ୍ଲାରେ ଘନ କୁହୁଡ଼ି ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। 21ରୁ ବର୍ଷା ସମ୍ଭାବନା। ଚର୍ଚ୍ଚାରେ ଉତ୍ତରପ୍ରଦେଶ ରାଜନୀତି। ପଦ୍ମ ଧରିଲେ ଅଖିଳେଶ ଯାଦବଙ୍କ ଭାଇ ବୋହୂ ଅପର୍ଣ୍ଣା ଯାଦବ। ଅଖିଳେଶଙ୍କୁ ବଡ଼ ଝଟକା। 2017ରେ ସମାଜବାଦୀ ଟିକେଟରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ ଅପର୍ଣ୍ଣା। ସେପଟେ ଦେଶରେ କାୟା ମେଲାଉଛି କରୋନା। 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଆଜି 2,82,970 କରୋନା ସଂକ୍ରମିତ ଚିହ୍ନଟ। ଦୈନିକ ପଜିଟିଭ ହାର 15.13%କୁ ବୃଦ୍ଧି। ସେପଟେ ଦେଶରେ 441 ମୁଣ୍ଡ ନେଲା କରୋନା।